Oh my God! Oh my God! Thank you, thank you so much.
ମୋ ସାନ ଭାଇ ସନ୍ତୋଷ ଆଉ ବଟ୍ ଆଉ ଦେବାଶିଷ ଏତେ ବ୍ୟୁଟିଫୁଲ୍ ଆପଣଙ୍କୁ ଦେଖି ଦେବେ ତାଙ୍କ ପରଫର୍ମାନ୍ସ, ତମେ ବିଲିଭ୍ ବି କରିବନି। ଆଉ ସନ୍ତୋଷ ତ
Mind blowing performance.
Mind blowing performance.
Thank you, thank you.
ପୁରା ବହି ଗୁଣ୍ଡ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ସନ୍ତୋଷ ଏକ୍ସପ୍ରେସ୍ 70କୁ। ଫ୍ରେଣ୍ଡ, ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଫ୍ରେଣ୍ଡ, ଏବେ ମୁଁ କେଉଁଠି ବାହାରିଲି ଆଉ କାହା ସହିତ ମିଟ୍ କରିବି, ଆପଣ ଏଇ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ ମୁଁ କାହା ସହିତ ମିଟ୍ କରିଛି ଆଉ କ'ଣ ପାଇଁ। ଟୋଟାଲ୍ କଣ୍ଟିନ୍ୟୁ ଦେଖନ୍ତୁ, ଜମା ସ୍କିପ୍ କରନ୍ତୁନି।
ଭଲ ପାଉଛି ତତେ।
ଇଏ ବିଶ୍ୱଜିତ ଟିକେ ବହୁତ ରେସପେକ୍ଟ ଦେଇ କଥା କହୁଛି ମତେ। ଭାଇ, ଆସିବ ନା ତମେ 11ଟା ହବ, ଆସ।
ଏଇ ଯୋଉ ବିଶ୍ୱଜିତ ନୁହଁ, ଦେବାଶିଷ। ଓ ହଉ, କିନ୍ତୁ ଭଲ ପିଲାଟା, ଛୋଟ ପିଲାଟା। ଯାଉ, ଆମେ ଯିବା, ଦେଖିବା ତାର ବ୍ୟବହାର କ'ଣ। ଭାଇ, ହଁ, ଆଉ କେତେ ସମୟ ଲାଗିବ ପହଞ୍ଚିବା?
ଏଇଟା ଆଇଲା ଆଗ 10 ଆଉ 5 ମିନିଟ୍ ଲାଗିବ।
ଫାଇନାଲି ଆମେ ଆସି ପହଞ୍ଚିଗଲୁ।
ହଁ, ଗାଡ଼ିଟା ରହିଲେ ଚଳିବ ତ?
ଏଇ ଯୋଉ ଦେଖନ୍ତୁ, ଆମେ ଯାହା ପାଇଁ ଆସିଥିଲୁ, ଦେଖନ୍ତୁ, ଲାଇଟ୍ ପକେଇକି ଫେସ୍ ଦେଖାଉଛି ଛୋଟ ପିଲାଟେ। ଏଇ ନହେଲେ ମୁଁ ଯିବିନି, ମୁଁ ଆଗରୁ କହିଛି। ନା ନା, ତୁ ଏଇଟା କାହିଁକି ଯିବୁ ଆମେ?
ଆରେ, ଛାତ ଉପରୁ ଆସ, କେହି ନାହାନ୍ତି।
ଛାତକୁ ଯିବା ତ?
କେହି ନାହାନ୍ତି ଏଠି।
ଭାଇ, ହେଲମେଟଟା ଥିଲା। ଚାଲ।
ହେଲମେଟ୍ ପିନ୍ଧୁଛନ୍ତି ଛାଡ଼ିକି ସାଇକେଲରେ ବି ହେଲମେଟ୍ ପିନ୍ଧି ବୁଲୁଛି ନା କଣ? ନାଇଁ, ନଣ୍ଡା ହେଇଯାଇଛି।
ଇଏ ଗୋଟେ ଜୋକ୍ କରିଦେଲା ଆଉ।
ଭାଇଙ୍କ କ'ଣ?
Graphics design.
Finally ଆସି ପହଞ୍ଚିଗଲୁ ଷ୍ଟୁଡ଼ିଓରେ, ଆମ ଦେବାଶିଷର ଷ୍ଟୁଡ଼ିଓରେ। Oh my God! Oh my God! Thank you, thank you so much.
ଆମ ଷ୍ଟୋରିଟା ଆଉ ସେପଟୁ ଆସିଲେ ଆଉ ଯାଇକି designing।
Actually Debashish, ମୋର ଏ ବ୍ଲଗ୍ରେ ଗୋଟେ ସସ୍ପେନ୍ସ ଥିଲା। ଆମେ କାହାକୁ ଯାଉଛୁ ମିଟ୍? କୁହ।
କ'ଣ ଗୋଟେ ବାଜେ ବୋଧେ କାହ୍ନେଇ ମତେ କୁଆଡେ ନେଇକି ଯାଉଛ?
ହଁ।
ମୁଁ କ'ଣ କହିଥିଲି? ତମେ ଖାସ୍ ଲୋକ ମିଶି ମିଟ୍ କରିବାକୁ ନେଇକି ଯାଉଛି।
ଆଉ ସେ ଖାସ୍ ଲୋକ ହେଲେ ଆମର ୟଙ୍ଗ ହିରୋ ଦେବାଶିଷ, ଆଇସା ପ୍ରଡକ୍ସନର ଓନର, ଡିରେକ୍ଟର, ଆକ୍ଟର, ମାନେ ଏନିଥିଙ୍ଗ, ସବୁ କିଛି।
ଆମର ଛୋଟ ଭାଇ ଗୋଟେ।
ହେଲେ ସେଇଭଳିଆ ଓନରଙ୍କ ସାନ ଭାଇ ଆଉ।
ଯାହା ବି ହଉ।
ନା ନା, ଫାଷ୍ଟ, ତାପରେ ଗୋଟେ ସାନ ଭାଇ ଆମର ଆଉ।
ତାପରେ ତାପରେ ସିଏ ଯେତେ ବଡ଼ ଆଗକୁ ଗଲେ ବି ଦେବାଶିଷ।
ନା, ଭଲ ଲାଗିବ। ଟିକେ ଗୋଟେ ଢୋକ ଭଲ ଲାଗିବ। ଶୁଣ, ଏଇଟା ଗୋଟେ ଭଲ ପାଇବା।
ଭାଇ ଭାଇ କା ପ୍ୟାର।
ଆରେ ଆରେ।
ଭାଇ ଭାଇ କା ପ୍ୟାର।
ତୁ ଟିକେ ମାରିଦେ।
ନା।
କହିବେ ମତେ କାହିଁ ଦେଲେନି ଭାଇ? ଏଇଟା ଗୋଟେ ପୁଣି ମୁଁ ଧର୍ମ ସଙ୍କଟରେ ପଡିଯିବି। ସତେ ପିଇବନି, କେତେ ବଡ ଆଗ ଦେଉନୁ। ଏଇ ଗୋଟେ କଥା ତତେ ଦିଆଛି, ପୁଣି ମୋ ଏତେ ନ ପିଇଲେ ମନ ଶାନ୍ତି ନାହିଁ।
ଦଉନାହାନ୍ତି।
ହଁ, ନେ ନେ।
ଯାଉ ଆସିଲେ କାହ୍ନା ଜବାବ ଦେଇଥିଲେ, ମାନେ ଡ୍ୟୁଟି ବି ସାରିକି ଆସି ପହଞ୍ଚିଛନ୍ତି।
ମୋ କମେଣ୍ଟ ମାନେ କମେଣ୍ଟ ତମେ ଜାଣିନ ଏତେ।
ପୁଅ ଭୁଲି ପାରୁନି, ଗରିବର ପୁଅଟା ସେ ଝିଅକୁ ଭୁଲି ପାରୁନି, କିନ୍ତୁ ବଡ଼ ଲୋକର ପୁଅ ଯିଏ, ସେ କହୁଛି ସେ ପୁଅକୁ ଛାଡ଼ିଦେ। ତ ସେ ଜାଗାରେ ସେ ନ ଛାଡ଼ିଲାରୁ ଗୁଣ୍ଡା ଲଗେଇକି ଗରିବର ପୁଅକୁ ବାଡ଼ଉଛି। ଯୋଉ ବଡ଼ ଲୋକର ପୁଅ ଗୁଣ୍ଡା ଲଗେଇକି ବାଡ଼ଉଛି, ଗୁଣ୍ଡା ଲଗେଇକି ବାଡ଼େଇଲା ବାସ୍ ବାସ୍, ଗୁଣ୍ଡା ଲଗେଇକି ବାଡ଼ଉଛି।
Background ଅଛି ନା, ଯୋଉ ବାସ୍, right.
ସେଇଠୁ ପୁଅ ଆସୁଛି, ପୁଅକୁ ତା ସାଙ୍ଗ ବେଷ୍ଟ ଫ୍ରେଣ୍ଡ ଯିଏ ଆଣିକି ଆସୁଛି। ତାପରେ ଆଣିକି ଆସି ଘରେ ବାପା ପଚାରୁଛନ୍ତି, ଆଉ କ'ଣ ହେଲା ତାର? ନା, ଇଏ ଇଏ ହେଇଛି, ସେ ଝିଅକୁ ଗୋଟେ ବାପାକୁ ଷ୍ଟୋରି କହିଛି। ସେଇଠୁ ପୁଅର ଇଏ ହେଇଛି, ମାନେ ପୁଅ ରହିଛି। ବାପା କହିଲା କି ତୁ ଆଉ ସେ ଝିଅକୁ ଅଣାନା, ସେ ଝିଅକୁ ଇଏ କରନା। ତ ରହିଛି ପୁଅ ଚୁପଚାପ ହେଇକି। କିଛି ପୁଣି ପୁଅ ଆଉ ତା ସାଙ୍ଗ କିଛି ଦିନ ପରେ ଷ୍ଟ୍ରଗଲରେ ବାହାରିଛନ୍ତି, ମାନେ ଇଏରେ ସେ ଝିଅକୁ ସବୁ ଭୁଲି ଯାଇକି ନୂଆ ଜୀବନରେ ଷ୍ଟାର୍ଟରେ ବାହାରି ଯାଇଛନ୍ତି। ହଠାତ୍ ବାହାରିଲା ବେଳେ ଷ୍ଟାଣ୍ଡରେ ଦେଖା ହେଇଯାଇଛନ୍ତି ବାଦଲର ଆଉ ସିତୁର, ଯିଏକି ବାଦଲ କ୍ୟାରେକ୍ଟରରେ ରହୁଛନ୍ତି, ଇଏ ସିତୁ ଯୋଉ ପୁଅ।
ହଁ, ବୁଝିଲି, ହଁ, ରାଇଟ୍।
କିଏ ମାନେ ମୋ ନାହିଁ।
ହଁ, ଦେଖା ହେଇଯାଉଛନ୍ତି। ତ ସେଇଠି ଆମର କହୁଛନ୍ତି କି ଯୋଉ ଆମର ସିତୁକୁ ଚିକୁ କହୁଛି, ତୁ କ'ଣ ପାଇଁ ମୋ ସାଙ୍ଗେ ଏମିତି କଲୁ? ନା, ତୁ କ'ଣ ତୋ ଓକାତ ଦେଖ, ମୁଁ ଆଜି କୋଉ ଜାଗାରେ ପହଞ୍ଚିଛି, ତୁ ଯୋଉ ଗରିବକୁ ସେଇ ଗରିବ ହେଇକି ଥିଲୁ।
ହସି ତ ଇଏ କରି ଗୋଟେ ହେଲା ପରେ।
ବାସ୍, ସେ ଜାଗାରେ ଡାଇଲଗଟା ମାରୁଛି ଚିକୁ, ଏ ପୃଥିବୀଟା ଗୋଲ, ପୁରା ପଞ୍ଚ ଡାଇଲଗ ଗୋଟେ ମାରିଛି, ବୁଝିଲେ କି? ଡାଇଲଗ ଲାଷ୍ଟରେ ଅଛି, ଏ ପୃଥିବୀଟା ଗୋଲ, ଦିନେ ନା ଦିନେ ମୋ ସମୟ ଆସିବ। ଆଜି ମତେ ଯୋଉ ଟଙ୍କା ପାଇଁ ତୁ ଛାଡୁଛୁ, ଏମିତି ଓକାତ ମୁଁ ଆଣିଦେବି, ତୋ ଭଲ ପାଇବାକୁ ସେଇ ଟଙ୍କାରେ ବିକ୍ରି କରିବି।
ୱାଓ, ବଢ଼ିଆ ଡାଇଲଗ।
ସେ ଡାୟଲଗଟା କାହାର ରହିବ?
ଏଇ ଡାଇଲଗଟା ଚିକୁର।
ଚିକୁ ଯିଏ ମାନେ ଗରିବ, ଚିକୁ ଯିଏ ଗରିବ।
ଡାଇଲଗଟା ରହିବ, ହଁ।
ବାସ୍।
ତ ସେଇ ଜାଗାରେ ସିଏ ଗୁଡ୍ ବାଇ କହିକି ସେଇଠୁ ପାର୍ଟ 2 ପାଇଁ ଅପେକ୍ଷା।
ଓହୋ। ସେ ସିଏ କୋଉ ଫିଲ୍ମ ତ ମନେ ପଡୁଛି?
କଣ ହଉଛି?
ଦେଖିଛ, ଗୋଟେ ଫିଲ୍ମ ଅଛି।
ନୂଆ ନୂଆ ପ୍ରେମ।
ଅକ୍ଟୋବର ଅଛି ଗୋଟେ ଫିଲ୍ମ, ଦେଖିଛ ସେଟା? ସେ ଅପେକ୍ଷା କରିଥିବ।
କୋଉ ସିନେମା?
ହଉ, ମାନେ ଯୋଉ ଆପଣ ଯୋଉ ଫିଲ୍ମ କଥା କାହ୍ନା ଭାଇ କହିଲେ, ସିଏ କିନ୍ତୁ ସେ ଫିଲ୍ମଟା ମୁଁ ବୁଝିପାରିଲି, ସିଏ ସେଇଭଳିଆ ହେଇଛି, କିନ୍ତୁ ଇଏ
ଲାଷ୍ଟକୁ ସେ ଝିଅ ଅପେକ୍ଷା କରି କରି ସେ ପୁଅ ଆସିବନି, ସେ ଝିଅ ଲାଷ୍ଟ ଝିଅ ଆସି ପ୍ରପୋଜ କଲା, ସେ ପୁଅ କହିବ ଗୁଡ୍ ବାଏ କହିକି।
କିନ୍ତୁ ଆମର ଏଟା କଣ ରିଏଲି କାହାଣୀ ହେଇଛି ୟାର?
ସମୁଦ୍ର ଠିଆ ହେଇଛି।
ମାନେ ସିଏ ଆପଣ ଯୋଉଟା ସିନେମା କଥା କହୁଛନ୍ତି, ସିଏ ବି ଭଲ କାହାଣୀରେ ହେଇଛି। ଇଏ କିନ୍ତୁ ଗୋଟେ ଅଲଗା କାହାଣୀରେ ହେଇଛି।
ଅଲଗା କାହାଣୀରେ ମୁଁ ତାକୁ
ଅଲଗା କାହାଣୀରେ ହେଇଛି।
ଅଧୁରା କାହାଣୀ ପୁରା।
ଆର ପୁରା
ଲୋକ ବୁଝିବେ।
ମାନେ ଏଟା ମାନେ ସସ୍ପେନ୍ସ ରହୁଛି।
କାହାଣୀ ରହିଯାଉଛି।
ପାର୍ଟ 2 ରଖିବା ନା?
ହଁ, ପାର୍ଟ 2 ରଖିବା। କଣ କହିଲେ, ପୁଅ କୋଟିପତି ହେଇକି ଫେରୁଛି, ଝିଅ ଝିଅ ଓକା ଜଣାଉଛି।
ଝିଅକୁ ତା ଔକାତ ଜଣଉଛି।
ଝିଅର ଯୋଉ ସ୍ୱାମୀ ନୁହଁ କି, ସେ ଯାହାକୁ କି ତାକୁ ବଡ଼ଲୋକର ଯୋଉ ବାହା ବି ହଉଛି, ତ ସିଏ କଣ କରିଛି ନା, ସେ ବଡ଼ଲୋକର ବାହା ହେଲା ପରେ ସେ ଝିଅକୁ ସେ ଛାଡ଼ିକି ସେ ବଡ଼ଲୋକର ପୁଅ, ତା ପାଖରେ ଟଙ୍କା ଅଛି ନା, ଆଉ ଗୋଟେ ଝିଅକୁ ଧରି ବୁଲୁଛି।
ଆରେ ବାह!
ଏଇଠି ସେ ଯେତେବେଳେ ରିଟର୍ନ କରିବ, ତା ଭଲ ପାଇବାକୁ ଦେଖିବ, ତା ଭଲ ପାଇବା ଔକାତରେ କିଣି ହେଇଗଲା, ବୁଝିଲେ କି ନାହିଁ?
ମାନେ ଆକୁ ଧକ୍କା ଦେଲି, ପୁଣି ଆଉ ଗୋଟେ ଝିଅକୁ ଧଇଲି।
ବାସ୍।
ସେ ଝିଅ ସେଇଠି ବୁଝିଲା।
ବୁଝିଲା।
ସେ ଦେଖିଲା ଯେ ଦେଖ,
ଠିକ ନା?
ଧଇଲା।
ଇଏ ଡାଇଲଗ ମାରିନା ନା, ଇଏ ଟଙ୍କା ମୋ ଉପରେ ଏତେ ହବ ଯେ ମୁଁ ତତେ ଦିନେ ସେ ହେଇଛି ଆଉ।
ଭଲ ପାଇବା କିଣିବି, ହଁ। ତ ଦେଖ, ସେ ପଳେଇଲା, ଆଜି ମୁଁ କୋଟିପତି ଇଏରେ।
ଭଲ ଲାଗୁଛି ସୁଜି ଦିଦି, ମୋର କୋଉଠି କହିବା ମାନେ ଆର ପ୍ରି, ହଁ ଦେବ, ପ୍ରି ପ୍ଲାନ୍ ଭଲ କରି କର।
ସେଇଥିପାଇଁ ତ ମୁଁ କହିଲି କାହ୍ନା ଭାଇକି ଧରେଇ ଦେଇ ସବୁ।
ପ୍ରି ପ୍ଲାନ୍ ସେଇଟା ମୁଁ କରିଦେବି ଠିକ। ତା ମାନେ ଆମର ସୁଟିଂ ରଖିବା ଧର କାଲି, ଆଜି ବସିବା।
ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ମୁଁ ଦେବାଶିଷ। ତ ଆଜି ଆମର କାହ୍ନା ଭାଇକି ଆଉ ସନ୍ତୋଷ ଭାଇକି ଡାକିବାର କାରଣ ହେଲା, ଆମେ ଗୋଟେ ନୂଆ ଷ୍ଟୋରି ଆଇସା ପ୍ରଡକ୍ସନ୍ ନେଇକି ଆସୁଛି, ଅଧୁରା କାହାଣୀ, ଯାହାର ପ୍ରଡ୍ୟୁସର ରହୁଛନ୍ତି ଗୌତମ ପଟ୍ଟନାୟକ। ତ ଆପଣମାନେ, ମୁଁ ତ ତାଙ୍କୁ ଷ୍ଟୋରି ବୁଝେଇଲି କାରଣ ଦୁଇ ଜଣଙ୍କୁ, ତ ତାଙ୍କ ଉପରେ ଡିପେଣ୍ଡ କରେ କରିବେ କି ନାହିଁ। ତ କ'ଣ ସନ୍ତୋଷ ଭାଇ, କରିବ ନା ନାହିଁ?
ସାନ ଭାଇ ଡାକିଛି ମାନେ ଆମେ ତ ଯେମିତି ହେଲେ କରିବୁ। ମୁଁ ତ କରିବି, ଭାଇ ଆପଣ କରିବେ କି ନାହିଁ?
ମାନେ ମୁଁ କରିବିନି? ଏତେ ରାତିରେ ଉଠି ପଡି ଉଠି ଆଇଛି, ମାନେ କଣ ଗୋଟେ ଭାଇ ଡାକିଛି, ମୁଁ ଆସିଛି।
ଯାହା ଗର୍ବର କଥା, ଭାଇମାନେ ରାଜି ହେଇଗଲେ କରିବାକୁ। ତ ଆମ ଷ୍ଟୋରି ପୁରା ଫାଇନାଲ ହବ, ଆପଣମାନେ ଅପେକ୍ଷାରେ ଥାଆନ୍ତୁ। ସନ୍ତୋଷ ଭାଇ, କ'ଣ କହିବ ତମ ଅଡ଼ିଏନ୍ସ? ସମସ୍ତେ ଅପେକ୍ଷାରେ ରହିବେ ତ?
ସମସ୍ତେ ଅପେକ୍ଷାରେ ରହିବେ। ଆମ ଷ୍ଟୋରି ନାଁ ହେଉଛି ଅଧୁରା କାହାଣୀ। ମାନେ ସସ୍ପେନ୍ସ ରହିଲା, ଷ୍ଟୋରିଟା ରିଲିଜ ହେଲେ ଆପଣ ଜାଣିବେ କଣଟା, କିଏ କୋଉ କ୍ୟାରେକ୍ଟର କରୁଛି, କଣ କରୁଛି।
ଆଉ ଗୋଟେ କ୍ୟାରେକ୍ଟର ଏତେ ବେଷ୍ଟ ରହିଛି, ମୁଁ ସସ୍ପେନ୍ସ ରଖୁଛି। ଆଉ ମୋ ସାନ ଭାଇ ସନ୍ତୋଷ ଆଉ ବଟ୍ ଆଉ ଦେବାଶିଷ ଏତେ ବ୍ୟୁଟିଫୁଲ୍, ଆପଣଙ୍କୁ ଦେଖି ଦେବେ ତାଙ୍କ ପରଫର୍ମାନ୍ସ, ତମେ ବିଲିଭ୍ ବି କରିବନି। ଆଉ ସନ୍ତୋଷ ତ
Mind blowing performance.
Mind blowing performance.
Thank you, thank you.
ପୁରା ବହି ଗୁଣ୍ଡ।
ଗୁଣ୍ଡ। ଆଉ ଦେବାଶିଷ କଥା କହିବି, ତମେ ତ ଜାଣିଥିବ, ସେ ପୁରା ବାଦଶାହ। ଆଉ ଆମେ ମଝିରେ କେମିତି କଣ ଟିକେ ଟିକେ କହିଦେବୁ ଆଉ ହେଲା।
ଠିକ ଅଛି, ଆପଣମାନେ ଭଲ ପାଇ ଏମିତି ଥାନ୍ତୁ, ମୋ ଭାଇ ଉପରେ ଥାଉ, ଦି ଭାଇଙ୍କ ଉପରେ ଥାଉ, ମୋ ଉପରେ ବି ଥାଉ।
ନାଇଁ, ଆଉ ଗୋଟେ କଥା, ଛୋଟିଆ କଥା, ଆମ ତିନି ଜଣଙ୍କ ଏମିତି ଭଲ ପାଇବାଟା ଆଉ ଆଗକୁ ଟିକେ ବଢୁ, ଆମେ ଆଗକୁ ଆଗକୁ ନୂଆ ନୂଆ ପ୍ରୋଜେକ୍ଟ କରିବୁ ବୋଲି
ଆଉ ଆମେ ଆଶା କରୁଛୁ ଆମ ଯୋଡ଼ିଟା ସବୁବେଳେ ଏମିତି ଥାଉ।
ଏମିତି ଥାଉ।
ସବୁବେଳେ ଥାଉ।
ସକ୍ସେସରେ ଆମେ ମାଡ଼ି ଚାଲିଥାଉ।
ହଁ।
ଧନ୍ୟବାଦ।
ଧନ୍ୟବାଦ।
ବାଏ।